ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଏତେ ଗରମରେ ମୁଣ୍ଡରୁ ଝାଳ ବୋହି ବୋହି ମୁଣ୍ଡଟା ପୁରା ଅଠା ହେଇଯାଇଥିଲା। ସେଇଥିପାଇଁ ଆଜି ମୁଁ ଟିକେ ମୁଣ୍ଡ ସଫା କରିଦେଇଥିଲି। ଏଇଠି ଆମ ଲାଡୁ ଲୋକ ଟିକେ ଦେଖ, ଉଠିକି ବ୍ରସ୍ ଧରିକି ଗୋଡ଼ ଉପରେ ଗୋଡ଼କୁ ଲଦି ଟିଭି ଦେଖୁଛି। ହଁ ମମ୍, ବ୍ରସ୍ କଲେ ଦାନ୍ତ ପୋକରା ହେଇଯିବନି? ତାକୁ ଜବରଦସ୍ତି ନେଇ ବ୍ରସ୍ କରେଇ ସକାଳ ଖିଆରେ ପଖାଳ ଦିଟା ଖାଇ ଦେଇଥିଲୁ। ମୋ ପଖାଳ ଖିଆ ଦେଖି ମୋ ପୁଅର ବି ଅଭ୍ୟାସ ହେଇଗଲାଣି ପଖାଳ ଖାଇବା। ପଖାଳ ଖାଇ ଲାଡୁ ମୋର ଏଠି ଟିକେ ଶୋଇ ପଡ଼ିଥିଲା ଆଉ ମୁଁ ବସିକି ନଡ଼ିଆ ଖାଉଥିଲି। ଆକ୍ଚୁଆଲି ଏଇଟା ପଇଡ଼ ଥିଲା, ବାପା ଆଣିଥିଲେ। ହେଲେ ସ୍ୱାମୀ ମୋର ଭାଙ୍ଗିକି ଦେଖିଲା ବେଳକୁ ସେଇଟା ନଡ଼ିଆ ହେଇଯାଇଛି ଆଉ ତାକୁ ଭାଙ୍ଗିକି ଥୋଇ ଦେଇଥିଲା। ଆଜି ମନେ ପଡ଼ିଲା ମୋର ଖାଇବାକୁ। ଖରାବେଳର ରୋଷେଇ ପାଇଁ ସ୍ୱାମୀ ଚିକେନ୍ ଆଣିଥିଲେ, ତ ମୁଁ ମସଲାକୁ କଷା କଷି କରି ଚିକେନ୍ ଝୋଳଟେ ବନେଇ ଦେଇଥିଲି ଆଉ ତା ସହିତ କାକୁଡ଼ି ସାଲାଡ଼ ବି ବନେଇ ଦେଇଥିଲି। ବୋପାଲୋ ଗରମ, ଏତେ ଗରମରେ ରୋଷେଇ କଲେ ବୋପା ଅଜା 14 ପୁରୁଷ କଥା ମନେ ପଡ଼ିଯିବ। ହଉ ଛାଡ଼, ସେମାନଙ୍କୁ ପରେ ମନେ ପକେଇବା, ଏବେ ଟିକେ ଖାଇବାରେ ଧ୍ୟାନ ଦେବା। ବାପା ବୋଉ ଗାଁକୁ ଯାଇଥିଲେ, ତାଙ୍କର ଗୋଟେ ଭୋଜି ଥିଲା ଆଉ ସେ ଫେରିଲା ବାଟରେ ମୋ ଘରକୁ ଟିକେ ବୁଲିବାକୁ ପଳେଇ ଆସିଥିଲେ। ସେମାନେ ଖାଲି ଆସିନଥିଲେ, ଗାଁରୁ ମୋ ପାଇଁ ଭୋଜି ନେଇକି ଆସିଥିଲେ। ହେଲା ଆଉ ରାତିର ଖାଇବାର ଯୋଗାଡ଼ଟା ହେଇଗଲା। ଆଣିଥିବା ଭୋଜିରୁ ମୋତେ ସବୁଥିରୁ ଅଧେ ଅଧେ ଦେଇ ଘରକୁ ପଳେଇଲେ ଆଉ ଆମେ ସେ ଭୋଜି ଖାଇକି ଶୋଇବାକୁ ଗଲୁ।